ଭଲ ପାଏବାରକେ ନେଇକରି ବଲାଙ୍ଗିରନେ ଘଟିଯାଉଛେ କେତେ କେତେ ଘଟନା। କେତେବେଲେ ପ୍ରେମିକ ପ୍ରେମିକାଙ୍କର ମାମୁଁ ଘରକେ ବନ୍ଧୁକ ଧରିକରି ପହଞ୍ଚି ଯାଉଛନ୍ ତ ଫେର କେତେବେଲେ ପ୍ରେମିକା ପ୍ରେମିକଙ୍କର ଘର ଆଗାଡ଼େ ଧାରନା ଦେଇ ଦେଉଛନ୍। ଆର୍ ଇହାଦେ ଫେର୍ ଏନ୍ତା ଗୋଟେ ଘଟଣା ସାମ୍ନାକେ ଆସିଛେ, ଯେନେ କି ଲଭ୍ ଷ୍ଟୋରି ତ ଥିଲା, କିନ୍ତୁ ତାରପରେ ଫେର୍ କ୍ରାଇମ୍ ଦେଖବାର୍କେ ମିଲିଛେ। ଆର୍ ସେ ଘଟଣା ବାବଦେ ଶୁଣଲେ ଆପଣଙ୍କର ଦେହ ବି ଶୀତେଇ ଯିବା। ଜାନ୍ମା ଏ ଘଟଣା କାଣା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଇ ଘଟଣାଟା ଘଟିଛେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅଞ୍ଚଳରେ, କିନ୍ତୁ ଗଲା ଜୁନ୍ ମାସେ ଯଦି ଦେଖମା ବେଲେ ବଲାଙ୍ଗୀର ଜିଲ୍ଲାନେ ଏନ୍ତା ଲଭ୍ ଷ୍ଟୋରି ଆର୍ ତାରୁ ତାରୁ ଫେର୍ ଧୋକା ହେଇଥିବାର ଅଭିଯୋଗକେ ନେଇକରି ପାଖାପାଖି ତିନିଟା ଘଟଣା ଘଟି ଯାଇଛି। ତ ଇ ଘଟଣା କାଣା ଆର୍ ଅଭିଯୋଗ କାଣା ହେଇଛେ ଜାନ୍ମା। ଅଭିଯୋଗ ଅନୁସାରେ ପିଲା ଜଣକ ଝିଅକେ କଲ୍ କରିଥିଲେ, ଯେନ୍ଟା କି ପହଲା ରଙ୍ଗ ନମ୍ବର ଥିଲା। ଆର୍ ସେ ରଙ୍ଗ ନମ୍ବରନୁ ଏକା କଥା ହେଇଥିବାର ବେଲକେ ଧୀରେ ଧୀରେ ସେମାନେ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ବସିଥିଲେ। କିନ୍ତୁ ଗଲା କିଛି ଦିନ ତଲେ ଝିଅ ଜାନବାରକେ ପାଇଥିଲେ ଯେ ତାଙ୍କର ପ୍ରେମିକ ଜଣକ ବିହା ହେଇଛନ୍ ଆର୍ ତାଙ୍କର ଛୁଆ ପିଲା ବି ଅଛି ବୋଲିକରି। ପ୍ରେମିକା ଜଣକ ସବୁ ସତ କଥା ଜାଣିଲା ଉଥାରୁ ତାଙ୍କର ପ୍ରେମିକଙ୍କର ସାଙ୍ଗେ କଥାବାର୍ତ୍ତା ସବୁ ବନ୍ଦ କରିଥିଲେ, ନା ତାଙ୍କର ସାଙ୍ଗେ ଭେଟଘାଟ ପଡୁଥିଲେ, ନା ତାଙ୍କର ଫୋନ୍ ଉଠାଉଥିଲେ। ଏତ୍କି ଥି ରାଗି ଯାଇଥିଲେ ତାଙ୍କର ପ୍ରେମିକ ଜଣକ। ରାଗେ ରିସ୍ମିନେ ଥିବାର ପ୍ରେମିକ ଜଣକ ଝିଅ ରାତି ଶୋଇଥିବାର ବେଲକେ ତାଙ୍କର ଘରକେ ପଶିଥିଲେ ଆର୍ ଝିଅ ଜଣଙ୍କର ମୁହେଁ ଆର୍ ବେକେ ଛୁରା ମାରିକରି ଫେରାର ମାରିଥିଲେ। ଝିଅ ଜଣକୁ ପହଲା ବେଲପଡ଼ା ହସ୍ପିଟାଲ ନିଆଯାଇଥିଲା। ଅବସ୍ଥା ବେଶୀ ସିରିୟସ୍ ହେବାରୁ ତାଙ୍କୁ ଭୀମଭୋଇ ହସ୍ପିଟାଲକେ ନିଆଯାଇଛି। ସିଆଡ଼େ ଯେ ପ୍ରେମିକାଙ୍କୁ ଛୁରା ମାରିକରି ଫେରାର ହେଇଥିବା ପ୍ରେମିକକୁ ପୁଲିସ ଇହାଦେ ଗିରଫ କରିଛେ, ଜେଲନେ ଅଛନ୍ ପ୍ରେମିକ ଜଣକ।
ରାତି ଶୋଇଥିଲି ଆରୁ ତ ଆସିଲା ଘର ଖୁଡ଼ି କରି ତ ମତେ ଉଠାଲା ବେଲେ ମୁଇଁ ରଡ଼ି ଦେନି ବେଲେ ଡୁଙ୍ଟେ ଛପକି ଦେଲା। ଆରୁ ହେତେ ସେ ମୋର୍ ନାନୀ ଗୁଟେ ବି ଶୋଇଥିଲା ବେଲେ ସେ ଉଠିଲା ତ ହେତେ ମାରିଦେଲା ନା ଚକି ଚାରି ପଲେଇଗଲା। ବେଲେ ରଙ୍ଗ ନମ୍ବର ତେ କଥା ଲାଗଲା, ମତେ ଠକିକନା ତାର୍ ନାଁ ବି ନେଇ କହିତେ, ତାର୍ ଗାଁ ବି ନେଇ କହିତେ, ଆର୍ ମୁଇଁ ବାହ୍ମଣ ପିଲା ଆର୍ ମୁଇଁ ଠେଙ୍ଗୁଆ ପିଲା ବୋଲିକରି କହେଲା। ଲାଷ୍ଟକେ ମୁଇଁ ଧୀରେ ଧୀରେ ଜାନ୍ଲି ଯେ ତାର୍ ମାହେଜି ବି ଥିଲା, ତାର୍ ଛୁଆ ବି ଥିଲା। ବେଲେ ମୁଇଁ କଥା ନି ଲାଗେ, ତୁଇ ମତେ ଠକଲୁ ଆର୍ ଏନ୍ତା କଥା ଲାଗଲୁ ବଇନି ଆର୍ ମୋବାଇଲ୍ ଫୋବାଇଲ୍ ବି ଚିପି ଚୁପା ଦେଲା, ତୋତେ ଠେସି ଦେମି, ମାରିଦେମି, ତୋର୍ ଘରର୍ ଲୋକକେ ବି ମାରିଦେମି ବୋଲିକରି ଫୋନ୍ ବି ଉଡ଼ା କୁଦା କଲା। ଆର୍ ଏଇଟା କେନ୍ତା କରିଛେ।
ଗଲା ଜୁନ୍ ମାସେ ଏନ୍ତା ତିନିଟା ଘଟଣା ବଲାଙ୍ଗୀର ଜିଲ୍ଲାନେ ଘଟିଛି। ପହଲା ଲଭ୍ ଷ୍ଟୋରି ଆର୍ ତାର ଉତରୁ ଫେର ଧୋକା ହେଇଥିବାର ଅଭିଯୋଗ କରି କରି କେତେ କାଣା ହେଇଯାଇଛି। ଗଲା 15 ତାରିଖ ବିକ୍ରମ ପଣ୍ଡା ଯେନ୍ ହିସାବେ ବନ୍ଧୁକ ଧରିକରି ପ୍ରେମିକାଙ୍କର ମାମୁଁ ଘରକେ ପହଞ୍ଚିଥିଲେ, ତାକେ ନେଇକରି ସବୁଆଡ଼େ ଚହଲ ପଡ଼ିଗଲା। ବିକ୍ରମ ପଣ୍ଡାଙ୍କର ଘଟଣା ନେ ଯେନ୍ମାନେ ବିକ୍ରମ ପଣ୍ଡାଙ୍କୁ ଜାନିଛନ୍, ବହୁତଟେ ଲୋକ ତାଙ୍କୁ ଭଲ ବୋଲିକରି କହୁଥିବାର ବେଲକେ ଯେନ୍ ହିସାବେ ସେ ବନ୍ଧୁକ ଧରିକରି ଝିଅର ମାମୁଁ ଘରକେ ପହଞ୍ଚିଥିଲେ, ଯେନ୍ ହିସାବେ ସେ ସେମାନଙ୍କୁ ଡରେଇକରି ରଖିଥିଲେ, ବନ୍ଧକ କରିଥିଲେ, ସେଥିର୍ଲାଗି ତାଙ୍କୁ ବହୁତଟେ ଲୋକ ନାପସନ୍ଦ ବି କରିଛନ୍। ଆର୍ ଏନ୍ତା ଗୋଟେ ଘଟଣା ବଲାଙ୍ଗୀରନେ ଆଘନୁ କିଏ କେବେ ଦେଖି ବି ନାଇଁ ଥାଇ। ହେଥିର୍ଲାଗି ଘଟଣାକେ ନେଇକରି ସବୁଆଡ଼େ ଇହାଦେ ବି ଚର୍ଚ୍ଚା। ତାର ଠିକ୍ 2-4 ଦିନ ଉତାରୁ ଆଗଲପୁର ଅଞ୍ଚଳନେ ଜଣେ ପ୍ରେମିକା ନ୍ୟାୟ ଦାବିନେ ପ୍ରେମିକଙ୍କର ଘର ଆଗଡ଼େ ଧାରନା ଦେଇଥିଲେ। ଆର୍ ଏବେ ରଙ୍ଗ ନମ୍ବରନୁ ଭୁଲ ପରିଚୟ ଦେଇକରି ପହଲା ଭଲ ପାଇଲେ ଆର୍ ପଛେ ଝିଅକେ ପିଲା ଜଣକ ଛୁରା ମାରିକରି ଜେଲ୍ ଯିବାର ଘଟଣା ସାମ୍ନାକେ ଆସିଛି। ଲଭ୍ ଷ୍ଟୋରି ତ ଠିକଠାକ ଅଛେ, ହେଲେ ସେ ଭିତରେ ଯେନ୍ ଗୋଟେ ଗୋଟେ ଘଟଣା ନେ କ୍ରାଇମ୍ ପଶି ଯାଉଛେ ଆର୍ ପଛେ ଫିର ସେଥିର୍ ଲାଗି ଜେଲ୍ ବି ଯିବାରକେ ପଡୁଛେ। ଲଭ୍ ଷ୍ଟୋରି ଭିତରେ ଯେନ୍ କ୍ରାଇମ୍ ପଶୁଛେ, ସେଟାକେ ଇହାଦେ ବହୁତ ଲୋକ ନାପସନ୍ଦ କରୁଛନ୍। ପହଲାନୁ ଲଭ୍ ଷ୍ଟୋରି, ତାରୁ ତାରୁ ଫେର ଧୋକା ଦଉଥିବାର ଅଭିଯୋଗ ଆର୍ ସେ ଭିତରେ ଯେନ୍ ଫେର କ୍ରାଇମ୍ ପଶି ଯାଉଛି। ଏନ୍ତା ଇ ଗୁଟେ ଘଟଣା କି ଦୁଇଟା କି ତିନିଟା ଘଟଣା ନାଇଁ, ସେ ଏନ୍ତା ଘଟଣା ମାନେ ବାର ବାର ସାମ୍ନାକେ ଆସୁଛେ। ଆର୍ ଦିନୁ ଦିନକେ ସମାଜରେ ଦେଖମା ବେଲେ ସେଟା ଜୁଆନ ପିଢ଼ିଙ୍କର ଭିତରେ ଅପରାଧ ହଉ କି ନିଶା କାରବାର ହଉ, ଦିନୁ ଦିନକେ ଇଟା ବି ବଢୁଛେ, ଯେନ୍ଟା କି ଆଇବାର ସମୟ ଲାଗି ଗୋଟେ ଚ୍ୟାଲେଞ୍ଜ ପାଲଟୁଛେ। ଆପଣମାନେ ଏସବୁ ଘଟଣାକେ ନେଇକରି କାଣା କହିବାର୍କେ ଚାହୁଁଛନ୍, ନିହାତି କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।